ନମସ୍କାର, ମୁଁ ଅନୁଭବ ମହାନ୍ତି, ସାଂସଦ କେନ୍ଦ୍ରାପଡ଼ା, ଓଡ଼ିଶା, ବିଜୁ ଜନତା ଦଳରୁ। ଆଜି 23 ମେ 2020। ଗତ ବର୍ଷ ଏଇ ତାରିଖ, ଏଇ ଦିନରେ, 23 ମେ 2019ରେ ମୋର କେନ୍ଦ୍ରାପଡ଼ାର ସମସ୍ତ ଗୁରୁଜନମାନେ, ମୋର ମା ମାଉସୀମାନେ, ମୋର ଭାଇ ଭଉଣୀମାନେ, ମୋର ସବୁ ପ୍ରଶଂସକ ଓ ମୋର ଶୁଭଚିନ୍ତକମାନେ ସମସ୍ତେ ମୋତେ ବହୁତ ଆଶୀର୍ବାଦ ଅଜାଡ଼ି ଦେଇଥିଲେ ଏବଂ ଲକ୍ଷାଧିକ ଭୋଟରେ ମୋତେ ବିଜୟ କରାଇଥିଲେ। ମୋ ଜୀବନର ପ୍ରଥମ ନିର୍ବାଚନ ମୁଁ ଲଢ଼ିଥିଲି ଲୋକସଭା। କେନ୍ଦ୍ରାପଡ଼ା ଗୋଟେ ଐତିହାସିକ ସ୍ଥାନ, ନିର୍ବାଚନ ମଣ୍ଡଳୀ ଲୋକସଭା ପାଇଁ। ଯେଉଁ କେନ୍ଦ୍ରାପଡ଼ାକୁ ନିଜ ସ୍ୱାଭିମାନ ପାଇଁ, କେନ୍ଦ୍ରାପଡ଼ାକୁ ନିଜର ଇତିହାସ ପାଇଁ ସମସ୍ତେ ମନେ ରଖନ୍ତି, ସମସ୍ତେ ଭଲ ପାଆନ୍ତି। ଏବଂ ମୁଁ ଯେତେବେଳେ ଜାଣିବାକୁ ପାଇଲି କି ସାରା କେନ୍ଦ୍ରାପଡ଼ା ଖାଲି ଓଡ଼ିଶା ଭିତରେ ଫେମସ୍ ନୁହେଁ, କେନ୍ଦ୍ରାପଡ଼ା ସାରା ଭାରତରେ ଚର୍ଚ୍ଚିତ ଏବଂ କେନ୍ଦ୍ରାପଡ଼ା ବିଷୟରେ ସାରା ପୃଥିବୀରେ ଓଡ଼ିଶାକୁ ଚିହ୍ନିଥିବା ଲୋକ ଜାଣନ୍ତି, ତ ସେତେବେଳେ ମୋର ଗର୍ବର କୌଣସି ସୀମା ନଥିଲା କି ମୁଁ ଏଭଳି ଗୋଟେ ମାଟିର ପ୍ରତିନିଧି ହେଇପାରିଛି। ସେଥିପାଇଁ ମୁଁ ମୋର ନେତା, ମୋର ଗୁରୁଜନ, ଯାହାଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ, ଆମ ସମସ୍ତଙ୍କର ଅତି ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦ ବିନା, ମୋ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀଙ୍କର ଆଶୀର୍ବାଦ ଓ ସହଯୋଗ ବିନା ଏଇଟା କେବେ ବି ସମ୍ଭବ ହେଇପାରିନଥାନ୍ତା। ମୁଁ ଜିତିଲି, କେନ୍ଦ୍ରାପଡ଼ାକୁ ପ୍ରତିନିଧିତ୍ୱ କରୁଛି ଏବଂ ହଁ, ବର୍ଷେ ପୁରିଲା ଯେହେତୁ ମୁଁ ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ ଭିଡ଼ିଓ।